ଦୈନନ୍ଦିନ ଜୀବନରେ ମଣିଷ ସୁଖ ସ୍ୱାଚ୍ଛନ୍ଦ୍ୟରେ ଚଳିବା ପାଇଁ କେତେକ ନୀତି ନିୟମକୁ ପାଳନ କରିଥାଏ। ପୂର୍ବାଚାର୍ଯ୍ୟ ମୁନି ଋଷିମାନେ ଗୃହସ୍ଥ ଧର୍ମକୁ ଶ୍ରେଷ୍ଠ ଧର୍ମ ବିଚାର କରି କର୍ମ ସହିତ ଧର୍ମକୁ ଯୋଡ଼ି ଅନେକ ଗ୍ରନ୍ଥ, ଉପନିଷଦ, ପୌରାଣିକ ଶାସ୍ତ୍ର, ବାସ୍ତୁ ଗ୍ରନ୍ଥ, ଯୋଗ, ଆୟୁର୍ବେଦ ସମ୍ବନ୍ଧୀୟ ପୁସ୍ତକ ଆଦି ରଚନା କରିଯାଇଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଶୃଙ୍ଖଳିତ, ସାତ୍ତ୍ୱିକ, ଶାନ୍ତିପ୍ରଦ ଜୀବନଯାପନ ପ୍ରଣାଳୀକୁ ଆପଣେଇବା। କାରଣ ଏହି ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ପାଖରେ ସାମାଜିକ ସଂସ୍କାର ଆଣିବାରେ କ୍ଷମତା ରହିଛି। ତେଣୁ ମଣିଷର ସୁସ୍ଥ ମାନସିକ ଶକ୍ତି, କାର୍ଯ୍ୟଦକ୍ଷତା, କଳା କୌଶଳ, ଉତ୍ତମ ଶିକ୍ଷା ଓ ସକାରାତ୍ମକ ଚିନ୍ତାଧାରାର ଆବଶ୍ୟକତା ରହିଛି। ନମସ୍କାର ବନ୍ଧୁଗଣ, ମୁଁ ସାଗର, କଳାକାର ସାଗର ସଙ୍ଗମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ଦୈନନ୍ଦିନ ଜୀବନରେ ପ୍ରଭାବ ପକାଉଥିବା କେତେକ ବାସ୍ତୁ ସମ୍ବନ୍ଧୀୟ ଜଣା ଓ ଅଜଣା ସମ୍ପର୍କରେ। ଘରେ ଲାଗିଥିବା ଅଳନ୍ଦୁ, ଅସନା ଧୂଳିକୁ ସମୟ ସମୟରେ ସଫା କରିବା ଦ୍ୱାରା ନକାରାତ୍ମକ ଉର୍ଜା ଶେଷ ହୋଇଥାଏ। ଯଦି କିଛି ଫୁଲ ଗଛ ବା ଔଷଧୀୟ ଗଛ ଗୃହରେ କୁଣ୍ଡରେ ଲଗାଇଛନ୍ତି, ତେବେ ଗଛରେ ନିୟମିତ ଭାବରେ ପାଣି ଦିଅନ୍ତୁ। ଯତ୍ନ ନେବା ସତ୍ତ୍ୱେ ଯଦି କୌଣସି କାରଣରୁ ଗଛ ମରିଯାଉଛି, ତାକୁ ତୁରନ୍ତ ସେ ସ୍ଥାନରୁ ହଟାଇ ନୂଆ ଗଛ ଲଗାନ୍ତୁ। କବାଟ ବନ୍ଦ କରିବା ବା ଖୋଲିବା ସମୟରେ ଧୀରେ ଧୀରେ ଖୋଲନ୍ତୁ। ଶୟନ କକ୍ଷରେ ଡ୍ରେସିଂ ଟେବୁଲ ଏଭଳି ସ୍ଥାନରେ ରଖନ୍ତୁ ଯେପରି ଖଟ ଉପରକୁ ଦର୍ପଣରେ ମୁଖ ଦେଖା ନଯିବ ଏବଂ ଶୋଇବା ସମୟରେ ପରଦା ଢାଙ୍କି ଦିଅନ୍ତୁ ଡ୍ରେସିଂ ଟେବୁଲ ଉପରେ। ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ରାତିରେ କପଡ଼ା ଧୋଇକି ଘରର ବାହାରେ ଶୁଖାନ୍ତୁ ନାହିଁ। ଏହା କରିବା ଦ୍ୱାରା ଗୃହରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ। ଆପଣ ପିନ୍ଧୁଥିବା ବସ୍ତ୍ର ସବୁବେଳେ ସଫା କରି ସୁନ୍ଦର ଭାବରେ ସଜାଡ଼ି ରଖନ୍ତୁ। ଏଣେ ତେଣେ ଅସଜଡ଼ା କରି ପକାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଦରିଦ୍ରତା ଆସିଥାଏ। ଗୃହର ଝାଡ଼ୁକୁ ସବୁବେଳେ ବାହାର ଲୋକଙ୍କଠାରୁ ଲୁଚାଇ ରଖନ୍ତୁ। ଯଦି ଆପଣ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତେବେ ଘରୁ ବାହାରକୁ ଯିବା ସମୟରେ ଆପଣ ଦୁବ ଦୁଇକରା ସାଙ୍ଗରେ ନେଇ ଯାଆନ୍ତୁ ଏବଂ ମଥାରେ ଅଳ୍ପ ଟିକିଏ ଚନ୍ଦନ ଲଗାଇ ଯାଆନ୍ତୁ। ଦେଖିବେ ଆପଣ ନିଶ୍ଚିତ ସଫଳ ହେବେ। ଘରର ଛାତ ଉପରେ ଦକ୍ଷିଣ ପଶ୍ଚିମ କୋଣରେ ହନୁମାନ ପତାକା ଅବଶ୍ୟ ଲଗାନ୍ତୁ। ଏହା ଗୃହକୁ ଆକସ୍ମିକ ବିପଦରୁ ରକ୍ଷା କରିବା ସହିତ ଦୃଷ୍ଟିଦୋଷକୁ ଦୂର କରେ। ଏକ ସରଳ ରେଖାରେ ଘରର ତିନୋଟି ଦ୍ୱାର ରଖନ୍ତୁ ନାହିଁ, ଏହା ବହୁତ ବାସ୍ତୁଦୋଷ ସୃଷ୍ଟି କରେ। ରୋଷେଇ ଘରେ ତାୱାକୁ କେବେ ଓଲଟାଇ ରଖନ୍ତୁ ନାହିଁ। ଏହା ଅଶୁଭ ହେବା ସହିତ ରାହୁଙ୍କର ନକାରାତ୍ମକ ଉର୍ଜା ସଞ୍ଚାର କରିଥାଏ। ଯେବେ ତାୱାର ଉପଯୋଗ ନ କରିବେ, ତାକୁ ଏମିତି ଜାଗାରେ ରଖିବେ ଯେମିତି ତାୱା କାହାର ଦୃଷ୍ଟିଗୋଚରକୁ ନ ଆସେ। ଅନେକ ସମୟରେ ଦେଖିବାକୁ ମିଳିଥାଏ, ଗୃହିଣୀମାନେ ତାୱାରେ କାମ ସାରିବା ପରେ ଗରମ ତାୱାକୁ ଶୀତଳ କରିବା ପାଇଁ ତା ଉପରେ ପାଣି ଢାଳି ଦେଇଥାନ୍ତି। ଏହା କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ପାଣି ଢାଳିବା ପରେ ଉତ୍ପନ୍ନ ହେଉଥିବା ଆବାଜ ନକାରାତ୍ମକ ହୋଇଥାଏ। ତାୱାକୁ ସଫା କରିବା ପାଇଁ କୌଣସି ଧାରୁଆ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ, ଯେମିତିକି ଛୁରୀ, ପିଠା ଖରିକା ଇତ୍ୟାଦି। ଏହାଦ୍ୱାରା ରାମ୍ପୁଡ଼ା ରାମ୍ପୁଡ଼ି କରିବା ଉଚିତ ନୁହେଁ। ଯଦି ସଫା କରିବେ ତେବେ ଲେମ୍ବୁ କିମ୍ବା ଲୁଣ ସାହାଯ୍ୟରେ, ନହେଲେ ଭିମଜେଲ୍ ମାଧ୍ୟମରେ ସଫା କରିପାରିବେ। ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ କଣ୍ଟା ଜାତୀୟ ବୃକ୍ଷ ଲଗାନ୍ତୁ ନାହିଁ କିମ୍ବା ରଖନ୍ତୁ ନାହିଁ। ଦିନସାରା ମୁଖ୍ୟ ଦ୍ୱାରକୁ ବନ୍ଦ ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାରରେ ଛିଣ୍ଡା ଜୋତା ଚପଲ ରଖନ୍ତୁ ନାହିଁ କିମ୍ବା ଜୋତା ଚପଲକୁ ଅସଜଡ଼ା କରି ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାରରେ ଅଳିଆ ଆବର୍ଜନା ବା ଡଷ୍ଟବିନ୍ ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାରକୁ ଖୋଲିଲା ବେଳେ ଶବ୍ଦ ଯେପରି ନ ହୁଏ ସେଥିପ୍ରତି ଧ୍ୟାନ ଦେବେ, କାରଣ ଏହା ବାସ୍ତୁଦୋଷ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଘରୁ ବାହାରିବା ସମୟରେ ତିନୋଟି ତୁଳସୀ ପତ୍ର ଖାଇକି ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟରେ ବାଧା ଆସିବ ନାହିଁ।
ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ ବା ହଳଦୀ ରଙ୍ଗର ବେଶୀ ବ୍ୟବହାର କରନ୍ତୁ। ପରିବାର ସଦସ୍ୟଙ୍କ ମଧ୍ୟରେ ମନାନ୍ତର ଦୂର କରିବା ପାଇଁ ପୂର୍ଣ୍ଣିମା ଦିନ ପୁରା ଘରେ ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ପ୍ରତ୍ୟେକ ଦିନ ନିତ୍ୟକର୍ମ ସାରି ପୂଜା କରନ୍ତୁ। ଅଳ୍ପ ସମୟ ପାଇଁ କରନ୍ତୁ ନା କାହିଁକି, ସର୍ବଦା ଧୂପ ଦୀପ ଜଳାଇ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ନିଜର ଇଷ୍ଟଦେବୀଙ୍କୁ ଧ୍ୟାନ କରନ୍ତୁ। ଏହାଦ୍ୱାରା ଗୃହର ଉନ୍ନତି ହୋଇଥାଏ। ଘରେ ଜୋତା ଚପଲ ଓଲଟା ରଖନ୍ତୁ ନାହିଁ, ଏହାଦ୍ୱାରା ମାନସିକ ଅଶାନ୍ତି ଲାଗି ରହିଥାଏ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ କିଛି ଜଣା ଅଜଣା ଟିପ୍ସକୁ ନେଇ ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।